ପୌର ନିର୍ବାଚନ ପାଇଁ ଚାଲିଛି ଜୋରଦାର ଛକାପଞ୍ଝା। କିଏ ଭୁବନେଶ୍ୱର ଗଡ଼ ଦଖଲ କରିବ ସେ ନେଇ ତିନି ଦଳ ପକ୍ଷରୁ ଚାଲିଛି ଘମାସାନ ଲଢ଼େଇ। ନାମାଙ୍କନ ପତ୍ର ଦାଖଲ ସରିଥିଲା ବେଳେ ବିଦ୍ରୋହୀ ପ୍ରାର୍ଥୀ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ଭୁବନେଶ୍ୱରରେ ମୋଟ 66ଟି ୱାର୍ଡରେ 133 ଜଣ ସ୍ୱାଧୀନ ପ୍ରାର୍ଥୀ କର୍ପୋରେଟର ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯେଉଁମାନେ ବିଶେଷ କରି ବିଜେଡ଼ିର କର୍ପୋରେଟର ଆଶାୟୀ ଥିଲେ, ଆଉ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ଟିକେଟ୍ ଦେଇନଥିବାରୁ ସେମାନେ ସ୍ୱାଧୀନ ବା ବିଦ୍ରୋହୀ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏମାନେ ଯଦି ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ଦଳୀୟ ଅଙ୍କ ବିଗାଡ଼ି ପାରନ୍ତି ଏହି ପ୍ରାର୍ଥୀ। ଏହି 133 ସ୍ୱାଧୀନ ପ୍ରାର୍ଥୀଙ୍କୁ ମନାଇବା ପାଇଁ ବିଧାୟକ ଏବଂ ବଡ଼ ବଡ଼ ନେତା ମଧ୍ୟ କସରତ କରୁଛନ୍ତି। ବୁଝାଇବା ପାଇଁ ମଧ୍ୟ ବାରମ୍ବାର ଅନେକ ମଧ୍ୟ ଅଙ୍କ କଷା ଚାଲିଛି, କିଭଳି ଭାବରେ ବିଦ୍ରୋହୀଙ୍କୁ ମନାଯିବ। କିନ୍ତୁ ଯଦି ଏ ବିଦ୍ରୋହୀ ମଇଦାନରେ ରହିବେ, ତାହେଲେ ଦଳୀୟ ଅଙ୍କ କିଛି ଗୋଳମାଳ କରିପାରନ୍ତି। ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଗୋଟିଏ ପଟେ ମେୟର ପ୍ରାର୍ଥୀ, ତିନି ମହିଳା ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ଅନେକ ଲୋକଙ୍କୁ ଭେଟୁଛନ୍ତି, ପ୍ରଚାର ମଧ୍ୟ ଜମିଲାଣି। କିନ୍ତୁ ଏସବୁ ଭିତରେ ଆସନ୍ତା 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ଆସିବ ଏବଂ ଯେଉଁ ଆଶାୟୀମାନେ ରହିଛନ୍ତି, ଶେଷ ତାରିଖ ହେଉଛି 14 ମାର୍ଚ୍ଚ ଭିତରେ ପ୍ରତ୍ୟାହାର କରିବା ପାଇଁ। ତେଣୁ 133 ସ୍ୱାଧୀନ ପ୍ରାର୍ଥୀ ଏବେ ମଇଦାନରେ ରହିଛନ୍ତି। ବିଧାୟକ, ଦଳୀୟ ନେତା ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସେମାନଙ୍କୁ ଯେ ମନାଯାଉଛି, ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରନ୍ତୁ, ନହେଲେ ଅଙ୍କ ଯେଉଁ କଷାଯାଇଛି, ଏ ଅଙ୍କ ମଧ୍ୟ ଗୋଳମାଳ ହୋଇପାରେ।
ମୁଁ ବନ୍ଦିତା ପାଲ, ୱାର୍ଡ଼ ନମ୍ବର 37, ଆଶାୟୀ କର୍ମୀ ଥିଲି, ବିଜେଡ଼ି ପ୍ରାର୍ଥୀ। ବର୍ତ୍ତମାନ ମୁଁ ସ୍ୱାଧୀନ ପ୍ରାର୍ଥୀ। ସାଇକେଲ ମୋର ଚିହ୍ନ। ଦେଖନ୍ତୁ, କ୍ୟାମ୍ପେନିଂ ଡୋର୍ ଟୁ ଡୋର୍ ଆମେ କରୁଛୁ। ଯେହେତୁ ଆଶାୟୀ ପ୍ରାର୍ଥୀ ଥିଲୁ, ଆମକୁ ଟିକେଟ୍ ମିଳେନି। ଆମେ କିନ୍ତୁ ଦଳକୁ ଭଲ ପାଉ। ଆମେ ଦଳର ଆଶାୟୀ କର୍ମୀ ଥିଲୁ। ବର୍ତ୍ତମାନ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛୁ ଏବଂ ଲୋକଙ୍କ ଘରେ ଘରେ ପହଞ୍ଚିକି ଆମେ କ୍ୟାମ୍ପେନିଂ କରୁଛୁ। ଦେଖନ୍ତୁ, କଣ୍ଟେଷ୍ଟରେ ଓହ୍ଲେଇଛେ ମାନେ ତ କମ୍ପିଟିସନ୍ ଲାଗିବ। ତେଣୁ ଆମେ ଚେଷ୍ଟା କରିବା ନିଜକୁ ଜିତେଇବା ପାଇଁ। ଦଳ ଯେହେତୁ ଆମକୁ, ଆମେ ବି ଦଳକୁ ଭଲ ପାଉ। ଯେହେତୁ ଟିକେଟ୍ ମିଳିନି, ସେଇଟା ଗୋଟେ କଥା ନୁହଁ, କିନ୍ତୁ ଆମେମାନେ ଚେଷ୍ଟା କରିବୁ ନିହାତି। ଯେଉଁମାନେ ଦଳକୁ ଭଲ ପାଆନ୍ତି, ସେମାନେ ନିହାତି ଆମକୁ ଭଲ ପାଇବେ।
କାହିଁକି ଆପଣ ଦେବେ ଭୋଟ? କାରଣ ଦଳ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଆଉ ଜଣଙ୍କୁ କ୍ୟାଣ୍ଡିଡେଟ୍ କଲା, ତ ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ? କାହିଁକି ଲୋକ ଆପଣ ବାଛିବେ?
ଦେଖନ୍ତୁ, ମୋ ହଜବେଣ୍ଡ ଜଣେ ସମାଜସେବକ। ସେ ଲୋକମାନଙ୍କର ଭଲ ମନ୍ଦରେ ସବୁବେଳେ ଅସୁବିଧାରେ ଠିଆ ହେଇଛନ୍ତି। ମୁଁ ବି ତାଙ୍କ ସହିତ ବୁଲିକି ସମାଜସେବା ବେଳେବେଳେ କରେ ଏବଂ ଯେଉଁମାନେ ମୋ ସ୍ୱାମୀକି ଭଲ ପାଆନ୍ତି, ସେମାନେ ନିହାତି ତାଙ୍କ କାମକୁ ଭଲ ପାଉଥିବେ। ତେଣୁ ସେମାନେ ନିହାତି, ମୋର ଆଶା ଅଛି, ସେମାନେ ଭୋଟ ଦେବେ।